ଧାର୍ମିକ ପ୍ରସଙ୍ଗରେ କୌଣସି କୋର୍ଟରେ ମାମଲା ଚାଲିବା କିଛି ନୂଆ କଥା ନୁହେଁ। ତେବେ ଏକ ନିର୍ଦ୍ଦିଷ୍ଟ ସମୁଦାୟ ଦ୍ୱାରା ପୂଜା କରାଯାଉଥିବା ଭଗବାନଙ୍କ ବିରୋଧରେ କୋର୍ଟରେ ମାମଲା ଦାୟର କରିବା ଅତି ବିସ୍ମୟକର। ଏଭଳି ଘଟିଥିବ ବୋଲି ଆପଣ ଭାବି ପାରୁଛନ୍ତି କି? କିନ୍ତୁ ଦର୍ଶକ ବନ୍ଧୁ, ଏହା ସତ ଅଟେ। କିଛି ବର୍ଷ ତଳେ ଏକ ବିଦେଶୀ ରାଷ୍ଟ୍ରରେ ହିନ୍ଦୁମାନଙ୍କ ପରମ ଆରାଧ୍ୟ ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କ ବିରୋଧରେ ମାମଲା ଦାୟର କରାଯାଇଥିଲା। ଆଜି ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଇତିହାସର ଉକ୍ତ ରୋଚକ ଘଟଣା ସମ୍ପର୍କରେ ଅବଗତ କରାଇବୁ। ଆଉ ସେହି ମାମଲାରେ କୋର୍ଟ ଯେଉଁ ରାୟ ଦେଲେ, ତାହା ସନାତନ ଧର୍ମ ଅନୁସରଣ କରୁଥିବା ସମସ୍ତ ବ୍ୟକ୍ତିମାନେ ଜାଣିବା ନିହାତି ଦରକାର। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ନିବେଦନ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଆଜି ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ଏହାକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଏବେ ଆସନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ଦର୍ଶକ ବନ୍ଧୁ, ଭଗବାନ କୃଷ୍ଣଙ୍କୁ ବିଷ୍ଣୁଙ୍କ ଅଷ୍ଟମ ଅବତାର ଭାବେ ବିବେଚନା କରାଯାଏ। ହିନ୍ଦୁ ଧର୍ମାବଲମ୍ବୀମାନେ ତାଙ୍କୁ ଭଗବାନ ଭାବେ ପୂଜା କରିଥାନ୍ତି। ଶ୍ରୀକୃଷ୍ଣଙ୍କୁ ଶ୍ୟାମ, ବାସୁଦେବ, କାହ୍ନା, ଗୋବିନ୍ଦ, ଦ୍ୱାରିକାଧୀଶ, ମୁରଲୀ ମନୋହର ଏବଂ ଗିରି ଗୋବର୍ଦ୍ଧନଧାରୀ ନାମରେ ବି ସମ୍ବୋଧନ କରାଯାଇଥାଏ। କୃଷ୍ଣ ଜଣେ ନିଷ୍କାମ କର୍ମଯୋଗୀ, ଦାର୍ଶନିକ, ସ୍ଥିତପ୍ରଜ୍ଞ ଓ ଅନେକ ଦୈବୀ ଶକ୍ତି ସମ୍ପନ୍ନ ଥିଲେ। ଏହି କଥାଟି ସେହି ସମୟର, ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଭକ୍ତିଭାବର ପ୍ରସାର କରୁଥିବା ଏକ ସଂସ୍ଥା ଇସ୍କନର ପ୍ରଭାବ ସମଗ୍ର ୟୁରୋପରେ ବୃଦ୍ଧି ପାଇବାରେ ଲାଗିଥିଲା। ଗୋଟିଏ ପଟେ ୟୁରୋପର ଲକ୍ଷାଧିକ ଲୋକ କୃଷ୍ଣ ପ୍ରେମରେ ତଲ୍ଲୀନ ହେଉଥିଲେ, ଆଉ ଆରପଟରେ କିଛି ଲୋକ ଏହାର ଜୋରଦାର ବିରୋଧ କରୁଥିଲେ। ଇସ୍କନର ପ୍ରଭାବ ବୃଦ୍ଧିରେ କ୍ଷୁବ୍ଧ ହୋଇ ପୋଲାଣ୍ଡର ରାଜଧାନୀ ୱାର୍ସାରେ ଖ୍ରୀଷ୍ଟିଆନ ସମୁଦାୟର ଜଣେ ନନ୍ ଇସ୍କନ ବିରୁଦ୍ଧରେ ଏକ ମାମଲା ଦାୟର କରିଦେଲେ। 2011 ମସିହାରେ ଏହି ମାମଲା ଉପରେ ସେଠାକାର ଏକ କୋର୍ଟରେ ଶୁଣାଣି ଆରମ୍ଭ ହେଲା। କୋର୍ଟରେ ହାଜର ହୋଇ ନନ୍ ଜଣକ କହିଲେ କି ପୋଲାଣ୍ଡରେ ଇସ୍କନର ପ୍ରଭାବ ବଢ଼ିବାରେ ଲାଗିଛି, ଅନେକ ଲୋକ ଏହି ସଂସ୍ଥାର ସଦସ୍ୟ ବନୁଛନ୍ତି, ତେଣୁ ଏହାକୁ ପୋଲାଣ୍ଡରେ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯିବା ଆବଶ୍ୟକ। ଯେତେବେଳେ କୋର୍ଟ ସେହି ନନ୍କୁ ପ୍ରଶ୍ନ କଲେ କି ଆପଣ କେଉଁ ଆଧାରରେ ଏଭଳି ଦାବି କରୁଛନ୍ତି, ସେ କହିଲେ କି ଇସ୍କନର ସଦସ୍ୟମାନେ ଯେଉଁ କୃଷ୍ଣଙ୍କୁ ପୂଜା କରୁଛନ୍ତି, ତାଙ୍କର ଚରିତ୍ର ଠିକ୍ ନୁହେଁ। ସେ 16,000 ନାରୀଙ୍କୁ ବିବାହ କରିଥିଲେ, ଆଉ ଏହା ହେଉଛି ସେ ଦୁଶ୍ଚରିତ୍ର ହେବାର ପ୍ରମାଣ। ଯଦି ଲୋକେ ତାଙ୍କୁ ପୂଜା କରନ୍ତି, ତାହେଲେ ସେମାନଙ୍କ ଚରିତ୍ର ବି ଖରାପ ହୋଇଯିବ। ଏହାର ଜବାବରେ ଇସ୍କନ ତରଫରୁ ଜଜ୍ଙ୍କୁ କୁହାଗଲା କି ସେ ଦୟାକରି ଉକ୍ତ ନନ୍କୁ ସେହି ଶପଥକୁ ଆଉ ଥରେ ଏଠାରେ ଦୋହରାଇବାକୁ କୁହନ୍ତୁ, ଯାହା ସେ ନନ୍ ହେବା ସମୟରେ ନେଇଥିଲେ। ତାପରେ ଜଜ୍ ଜଣକ ସେହି ନନ୍କୁ କହିଲେ ଯେ ଆପଣ ନନ୍ ହେବା ସମୟରେ ଯେଉଁ ଶପଥ ନେଇଥିଲେ, ତାହାକୁ ଉଚ୍ଚ ସ୍ୱରରେ ଏଠାରେ ପୁନରାବୃତ୍ତି କରନ୍ତୁ। ନନ୍ ଜଣକ କିନ୍ତୁ ଏପରି ନକରି ନୀରବ ରହିଲେ। ଏହାପରେ ଇସ୍କନର ପ୍ରତିନିଧି କୋର୍ଟଙ୍କୁ କହିଲେ କି ସେ ନିଜେ ଉକ୍ତ ଶପଥପତ୍ରକୁ ସେଠାରେ ପଢ଼ି ସମସ୍ତଙ୍କୁ ଶୁଣାଇବାକୁ ଚାହାନ୍ତି, ଅଦାଲତ ସେଥିପାଇଁ ତାଙ୍କୁ ଅନୁମତି ଦିଅନ୍ତୁ। ଜଜ୍ କହିଲେ, ନିଶ୍ଚିତ, ଆପଣ ପଢ଼ିପାରନ୍ତି। ଇସ୍କନ ପ୍ରତିନିଧି ସେଠାରେ ଯେଉଁ ଶପଥପତ୍ର ପାଠ କଲେ, ତାହାର ଅର୍ଥ ଏଇଆ ଥିଲା ଯେ ପ୍ରତ୍ୟେକ ନନ୍ ନିଜକୁ ଭଗବାନ ଯୀଶୁଖ୍ରୀଷ୍ଟଙ୍କ ବିବାହିତା ପତ୍ନୀ ବୋଲି ସ୍ୱୀକାର କରନ୍ତି। ସେହି ଶପଥପତ୍ରରେ ଲେଖାଥିଲା କି ମୁଁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ସ୍ୱାମୀ ଭାବେ ଗ୍ରହଣ କରୁଛି, ତାଙ୍କ ବ୍ୟତୀତ ଅନ୍ୟ କୌଣସି ପୁରୁଷ ସହିତ ମୁଁ ଏ ପ୍ରକାର ସମ୍ପର୍କ ରକ୍ଷା କରିବି ନାହିଁ। ଇସ୍କନ ତରଫରୁ ମାମଲା ଲଢ଼ୁଥିବା ଓକିଲ କହିଲେ କି ଯଦି ଏହି ଶପଥପତ୍ରକୁ ସତ୍ୟ ବୋଲି ଗ୍ରହଣ କରାଯାଏ, ତାହେଲେ ସମଗ୍ର ବିଶ୍ୱରେ ଏବେ ଥିବା ପ୍ରାୟ 10 ଲକ୍ଷ ନନ୍ ଭଗବାନ ଯୀଶୁଙ୍କର ପତ୍ନୀ ଅଟନ୍ତି। ଅତୀତରେ ବି ଯେଉଁ ଲକ୍ଷ ଲକ୍ଷ ନନ୍ ଥିଲେ ଏବଂ ଭବିଷ୍ୟତରେ ଯେଉଁ ଲକ୍ଷ ଲକ୍ଷ ନନ୍ ହେବେ, ସେମାନେ ମଧ୍ୟ ଯୀଶୁଙ୍କର ପତ୍ନୀ ଭାବେ ବିବେଚିତ ହେବେ। ଯଦି ଏତେ ଲକ୍ଷ ବିବାହିତ ପତ୍ନୀ ରଖୁଥିବା ଭଗବାନ ଯୀଶୁ ଭଲ ଚରିତ୍ର ସମ୍ପନ୍ନ ବୋଲି ନନ୍ ଜଣକ ମାନୁଛନ୍ତି, ତାହେଲେ 16,000 ନାରୀଙ୍କୁ ବିବାହ କରିଥିବା ଭଗବାନ ଶ୍ରୀକୃଷ୍ଣ ଦୁଶ୍ଚରିତ୍ର ହେଲେ କିପରି? ତାଛଡ଼ା 16,000 କନ୍ୟାଙ୍କ ସହିତ କୃଷ୍ଣଙ୍କ ବିବାହର କାରଣ ସମ୍ପର୍କରେ ସେହି ନନ୍ ଜଣକ ସମ୍ପୂର୍ଣ୍ଣ ଅଜ୍ଞ ଅଟନ୍ତି। ହିନ୍ଦୁ ପୁରାଣ ଅନୁଯାୟୀ ଧୂମାସୁର ନାମକ ଏକ ରାକ୍ଷସ ଅମର ହେବା ପାଇଁ 16,000 କନ୍ୟାଙ୍କ ବଳି ଚଢ଼ାଇବାକୁ ଯୋଜନା କରିଥିଲା। ସେହି କନ୍ୟାମାନଙ୍କୁ ଅପହରଣ କରି ବନ୍ଦୀ ବନାଇଥିଲା। ଭଗବାନ ଶ୍ରୀକୃଷ୍ଣ ଏହି କନ୍ୟାମାନଙ୍କୁ ସେହି ଅସୁର କବଳରୁ ମୁକ୍ତ କରିଥିଲେ। କିନ୍ତୁ ଯେତେବେଳେ ସେହି କନ୍ୟାମାନେ ନିଜ ନିଜ ଘରକୁ ଗଲେ, ସେମାନଙ୍କ ପରିବାର ଲୋକେ ସେମାନଙ୍କ ଚରିତ୍ର ଉପରେ ପ୍ରଶ୍ନ ଉଠାଇଲେ ଏବଂ ସେମାନଙ୍କୁ ଗ୍ରହଣ କରିବାକୁ ମନା କରିଦେଲେ। ଏହାପରେ ସେହି କନ୍ୟାମାନେ ଭଗବାନ ଶ୍ରୀକୃଷ୍ଣଙ୍କ ଶରଣାପନ୍ନ ହେଲେ। ସେମାନଙ୍କ ଦୁଃଖ ଦୂର କରିବା ସହିତ ସେମାନଙ୍କ ଚରିତ୍ର ଉପରୁ ଅନ୍ୟମାନଙ୍କ ସନ୍ଦେହ ହଟାଇବା ପାଇଁ ଭଗବାନ ଶ୍ରୀକୃଷ୍ଣ ଏକ ସମୟରେ 16,000 ରୂପ ଧରି ସେହି 16,000 କନ୍ୟାଙ୍କୁ ବିବାହ କରିଥିଲେ।
ଏହା ହେଉଛି ପ୍ରକୃତ ଘଟଣା। ଏପରି କରି ଭଗବାନ ଶ୍ରୀକୃଷ୍ଣ ନିଜର ମହାନତାର ପରିଚୟ ଦେଇଛନ୍ତି। ତେଣୁ ଏହି କାରଣରୁ ତାଙ୍କୁ ନିନ୍ଦା କରାଯିବା ଯଥାର୍ଥ ନୁହେଁ। ଇସ୍କନ ଓକିଲଙ୍କ ଏଭଳି ଯୁକ୍ତି ଶୁଣିବା ପରେ କୋର୍ଟ ସେହି ମାମଲାକୁ ଖାରଜ କରିଦେଇଥିଲେ। ଆଉ ଏହାପରେ ପୋଲାଣ୍ଡ ସମେତ ୟୁରୋପର ଅନ୍ୟ ଦେଶଗୁଡ଼ିକରେ ବି ଇସ୍କନର ପ୍ରଭାବ ଆହୁରି ବୃଦ୍ଧି ପାଇଥିଲା।